ମାଧ୍ୟମିକ ବିଦ୍ୟାଳୟରେ ଭିଜିଲାନ୍ସ ଟିମ୍। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରି ସ୍ଥିତ ମହେନ୍ଦ୍ରଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ବିଦ୍ୟାଳୟର ଅଧ୍ୟକ୍ଷକଙ୍କ ନାଁରେ ଆର୍ଥିକ ହେରଫେର ସହ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତିରେ ମହା ଘୋଟାଲା ନେଇ ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ତେଣୁ ଆଜି ଏହାକୁ ଭିତ୍ତି କରି ଭିଜିଲାନ୍ସ ଟିମ୍ର ଇନ୍ସପେକ୍ଟର ବୈଦେହୀ ବେହେରାଙ୍କ ସହ ଅନ୍ୟମାନେ ପହଞ୍ଚି ତଦନ୍ତ କରିବା ସହ ଅନେକ ଆବଶ୍ୟକୀୟ କାଗଜପତ୍ର ଜବତ କରି ନେଇଛନ୍ତି।
ଆମକୁ ବାଇଟ୍ ଏଲାଉ ନାହିଁ, ମୁଁ କହିପାରିବିନି। ଆପଣ ଆମ ଏସ୍ପିଙ୍କ ପାଖକୁ ଯାଇପାରିବେ, ହେଲା, ପ୍ଲିଜ୍।
ତଥାପି କୋଉ କୋଉ ଉପରେ ତଦନ୍ତ କରୁଛନ୍ତି?
କିଛି ନାହିଁ, ସେଟା ଆମର ସିକ୍ରେଟ୍ ଆସିଛୁ।
ଆଉ କେତେ ଦିନ ଚାଲିବ ଆଗକୁ ତଦନ୍ତ? ଆଗକୁ ଆଉ କେତେ ଦିନ ଚାଲିବ?
8 ମାସ ପର୍ଯ୍ୟନ୍ତ।
ଆଜ୍ଞା?
8 ମାସ ହେଲା, ଚାଲ।
ତେବେ ଏନେଇ ବିଦ୍ୟାଳୟର ପୂର୍ବତନ ସମ୍ପାଦକ ମାଧବ ବେହେରା ନିଜର ମତ ମଧ୍ୟ ପ୍ରକାଶ କରିଛନ୍ତି।
ସାର୍, ମୁଁ ତ ଏବେ ଇଏ ଖବର ପାଇଛି ଯେ କାଲିଠୁ ତଦନ୍ତ ଚାଲିଛି ବୋଲିକି। ମୁଁ ତେଣୁକରି ଟିକେ କଲେଜ ଆଡ଼ିକି ପଳେଇ ଆସିଛି, ପ୍ରକୃତରେ କ'ଣ ହେଉଛି ବୋଲିକି। ଯେ ଏଇଠି ତ କେତେ ଥର ଏମିତି ତଦନ୍ତ ହେଇଛି, କିଛି ଫଳ ଶୂନ। ଆମେ ବର୍ତ୍ତମାନ ଇଏ କରୁଛୁ, ଆଶା କରୁଛୁ ବର୍ତ୍ତମାନ ଯେଉଁ ତଦନ୍ତକାରୀ ଦଳ ଆସିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆଉ ନିରପେକ୍ଷ ଭାବରେ ଇଏ କରିକି ତଦନ୍ତ କରିକି ଆମେ ଏଠି ଯେ ଯେଉଁମାନେ ଦୋଷ ଆଉ ସେମାନଙ୍କୁ ପର୍ଦ୍ଦାଫାଶ କରିବେ ବୋଲିକି ଆମର ଆଶା। ଆଉ ଗୋଟେ କଥା ଯେ ଏଠି ବହୁତ ପଇସା ହେରଫେର ହେଉଛି। ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ନାଁରେ ବର୍ଷକୁ ଯେଉଁ ଲାଖ ଲାଖ ଟଙ୍କା ଖର୍ଚ୍ଚ ଇନକମ୍ ହେଉଛି ଷ୍ଟୁଡେଣ୍ଟମାନଙ୍କଠୁ, ସବୁ ଯାକ ବାଟମାରଣା ହେଉଛି। ଆମେ ସବୁ ଶୁଣୁଛୁ, ଜାଣୁଛୁ, ହେଲେ କିଛି ବି କାହିଁ ଇଏ କରାହେଉନି। ବହୁତ ଥର ବି ତଦନ୍ତ ଚାଲିଛି। ବର୍ତ୍ତମାନ ମୁଁ ଏ ତଦନ୍ତକାରୀ ଟିମ୍କୁ ମୋର ଅଞ୍ଚଳବାସୀଙ୍କ ତରଫରୁ ବିଶେଷ ଭାବରେ ରିକ୍ୱେଷ୍ଟ କରୁଛି, ମାନେ ନିରପେକ୍ଷ ଭାବରେ ତଦନ୍ତ କରିକି ଆମକୁ ଏଠି ଦୋଷୀ କିଏ ଇଏ ଦଣ୍ଡ ଦେବେ ବୋଲିକି ମୁଁ ଭାବୁଛି।
ହେଲେ ଏନେଇ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଭିଜିଲାନ୍ସ ଟିମ୍ର ଚଢ଼ାଉ ପଛରେ ପ୍ରକୃତ କାରଣ କ'ଣ ରହିଛି, ତାହାର କାରଣ ତଦନ୍ତ ପରେ ହିଁ ଜଣାପଡ଼ିବ। ମୋହନାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।